ମାଲକାନଗିରିରେ ଲଘୁ ଖଣିଜ ଟେଣ୍ଡର ଫିକ୍ସିଂ ଘଟଣାରେ ତତ୍କାଳୀନ ଜିଲ୍ଲାପାଳଙ୍କୁ ପୁଣି କଂଗ୍ରେସର ଟାର୍ଗେଟ। ତତ୍କାଳୀନ ଜିଲ୍ଲାପାଳ ୱାଇ ବିଜୟଙ୍କୁ ଟାର୍ଗେଟ କରିଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। କଂଗ୍ରେସ ଭବନରେ ପ୍ରେସମିଟ୍ କରି ଗର୍ଜିଛନ୍ତି। ସେ ଅଭିଯୋଗ କରିଛନ୍ତି, ଗତମାସ 22 ତାରିଖରେ ଲଘୁ ଖଣିଜ ଟେଣ୍ଡର ଫିକ୍ସିଂରେ 1 କୋଟି ଟଙ୍କା ଲାଞ୍ଚ ସହ ଏକ ଏମ୍ଜି ହେକ୍ଟର ଗାଡ଼ି ଉପହାର ନେଇଥିଲେ। ସେତେବେଳେ ତତ୍କାଳୀନ ଜିଲ୍ଲାପାଳ ୱାଇ ବିଜୟ ଅଭିଯୋଗକୁ ଭିତ୍ତିହୀନ କହିଥିଲେ। ପରେ ମାଲକାନଗିରି ଜିଲ୍ଲାପାଳ ଥିବା ୱାଇ ବିଜୟଙ୍କୁ ପ୍ରାଣୀ ପାଳନ ଓ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶକ ଭାବେ ବଦଳି କରାଯାଇଥିଲା। ଏହାକୁ ନେଇ କଂଗ୍ରେସ ପ୍ରଶ୍ନ କରିଛି। ନିଲମ୍ବନ ପରିବର୍ତ୍ତେ କେବଳ ବଦଳି କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ସରକାରଙ୍କୁ 5ଟି ପ୍ରଶ୍ନ କରିଛି କଂଗ୍ରେସ।
କଂଗ୍ରେସ ଜିଲ୍ଲା କଂଗ୍ରେସ କମିଟି ବିଧିବଦ୍ଧ ଭାବରେ ଜିଲ୍ଲା ପୂର୍ବତନ କଲେକ୍ଟରଙ୍କ ନାଁରେ, ବର୍ତ୍ତମାନର ପଶୁ ସମ୍ପଦ ନିର୍ଦ୍ଦେଶକଙ୍କ ନାମରେ ଏଫଆଇଆର୍ ଦେବ। କାରଣ ସମସ୍ତ ପ୍ରମାଣ ଆମ ପାଖେ ମିଳିସାରିଛି। ଏ ଗୋଟେ ଗାଡ଼ିର ପ୍ରମାଣ ଆମ ପାଖେ ନଥିଲା, ଯେଉଁଟା ଆମେ ପାଇଗଲୁ ଏବଂ ବର୍ତ୍ତମାନ ଆମେ କୋର୍ଟର ଦ୍ୱାରସ୍ଥ ହେବୁ ଏବଂ ଯେଉଁ ନ୍ୟାୟ ଆମେ ଆଶା କରୁଛୁ ଓଡ଼ିଶା ସରକାରଙ୍କ ଠାରୁ, ଆଜି ପର୍ଯ୍ୟନ୍ତ ଆମକୁ ମିଳିପାରିଲା ନାହିଁ। ବଦଳି ଏକ ପନିସମେଣ୍ଟ ନୁହଁ। ଆମେ ନ୍ୟାୟାଳୟର ଆଶ୍ରୟ ହେଇକି ଏପ୍ରୋପ୍ରିଏଟ୍ ଅଥରିଟିଙ୍କ ମାନେ ନ୍ୟାୟ ଭିକ୍ଷା କରିବୁ।